ଭାରତ ପ୍ରହାର କଲେ ଥରିବ ପାକିସ୍ତାନ। ଭାରତର ଶକ୍ତି ଆଗରେ ମୁଣ୍ଡ ନୁଆଁଇବ ପାକ ସେନା। ଯୁଦ୍ଧ କରିବ, ପରାଜୟ ହେବ, ଶେଷରେ ଧୂଳିସାତ ହେବ ଆତଙ୍କୀ ଦେଶ। ବାଣ ଖଞ୍ଜିଲ, ଏବେ ବିସ୍ଫୋରଣ କରିବ ଭାରତ। ଦମ୍ ଅଛିତ ସମ୍ଭାଳ। କାରଣ ଯୁଦ୍ଧ କରିବାକୁ ହେଲେ ଯୋଦ୍ଧାଙ୍କଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ପାକିସ୍ତାନଠାରୁ ଢେର ଅଧିକ ଶକ୍ତିଶାଳୀ ଭାରତ। ଭାରତ ଯୁଦ୍ଧାସ୍ତ୍ର ଓ ପରାକ୍ରମୀ ସୈନ୍ୟଙ୍କ ତୁଳନାରେ ପାକ ପଛରେ ରହିଛି। ଆଉ ଭାରତ ଯଦି ଥରେ ଅସ୍ତ୍ର ଛାଡ଼େ, ତାହେଲେ ଛିନଛତ୍ର ହୋଇଯିବ ପାକିସ୍ତାନ। ତେବେ ଚାଲନ୍ତୁ ଜାଣିବା ଭାରତ ଆଉ ପାକିସ୍ତାନର ସ୍ଥଳସେନା ତାକତ କେତେ। ଭାରତ ହେଉଛି ଦେଶର ଚତୁର୍ଥ ସୈନ୍ୟ ଶକ୍ତି। ସୈନ୍ୟ ଶକ୍ତି ତାଲିକାରେ ପାକିସ୍ତାନ ସ୍ଥାନ 12ତମ। ହିନ୍ଦୁସ୍ତାନ ପାଖରେ ଅଛନ୍ତି 1.44 ମିଲିୟନ ସୈନ୍ୟବାହିନୀ। ପାକିସ୍ତାନ ରଖିଛି ପ୍ରାୟ 5 ଲକ୍ଷ ରିଜର୍ଭ ଫୋର୍ସ। ଭାରତ ପାଖରେ ପରମାଣୁ ବୋମା ରହିଛି 180ଟି। ପାକ ପାଖରେ ଅଛି 170ଟି ପରମାଣୁ ବୋମା। ଭାରତର ଟ୍ୟାଙ୍କ 4202 ଏବଂ ପାକ୍ର 2627। ଭାରତର ଯୁଦ୍ଧାସ୍ତ୍ର 1,48,050, କିନ୍ତୁ ପାକିସ୍ତାନର ମାତ୍ର 49,000। ଭାରତ ଓ ପାକିସ୍ତାନର ସ୍ଥଳଭାଗର ତାକତ କଥା ଜାଣିଲେ। ଏମିତି ଆହୁରି ସ୍ଥଳ ସେନାକୁ ନେଇ ରହିଛି ଅନେକ ପାର୍ଥକ୍ୟ। ଏବେ ଜାଣିବା ଉଭୟ ଦେଶର ନୌସେନା ଓ ବାୟୁସେନାର ତାକତ ବିଷୟରେ। ଭାରତର ବାୟୁସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏବଂ ଏୟାର ଫୋର୍ସ ସିଷ୍ଟମ ମଧ୍ୟରୁ ଅନ୍ୟତମ। ଏଥିରେ ମୋଟ 2229 ବିମାନ, 600 ଯୁଦ୍ଧ ବିମାନ, 831 ସହାୟକ ବିମାନ, 899 ହେଲିକପ୍ଟର ରହିଛି। ସେହିପରି ରାଫେଲ, ମିରାଜ 2000, MiG-29, Sukhoi Su-30 MKI। ଏହା ବାଦ supersonic cruise missile BrahMos, anti radiation missile Rudram, air to air missile, subsonic cruise missile Nirbhay, surface to air defence system Akash ରହିଛି। ସେହିପରି ପାକିସ୍ତାନର ବାୟୁସେନାରେ 27,000 ଯବାନ ରହିଛନ୍ତି। 328 ଫାଇଟର ଜେଟ୍ ରହିଛି। 373ଟି ହେଲିକପ୍ଟର, 270 କିଲୋମିଟର ମିସାଇଲ ରେଞ୍ଜ ରହିଛି। ଭାରତର ନୌସେନା ତାକତ। ଇଣ୍ଡିଆନ୍ ନେଭିରେ 1,42,251 ନୌସେନା କର୍ମଚାରୀ ଅଛନ୍ତି। ପ୍ରାୟ 150 ଯୁଦ୍ଧ ଜାହାଜ, ଏଟୋମିକ୍ ସବମାରିନ୍ ବା ପରମାଣୁ ବୁଡ଼ା ଜାହାଜ, ଦୁଇ ବିମାନ ବାହକ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ଏହି ବିଶାଳ ବାହକ ବିମାନ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଲଞ୍ଚ କରିପାରିବେ। ସେହିପରି ପାକିସ୍ତାନର ନୌସେନା ତାକତ। ପାକ୍ ପାଖରେ 30,000 ନୌସେନା ରହିଛନ୍ତି। 8000 ରିଜର୍ଭ ଫୋର୍ସ, 111 ଯୁଦ୍ଧ ଜାହାଜ ରହିଛି। ଆଠଟି ବୁଡ଼ା ଜାହାଜ ଏବଂ ଛଅଟି ବିଧ୍ୱଂସକାରୀ ରହିଥିବା ବେଳେ ଏୟାରକ୍ରାଫ୍ଟ କ୍ୟାରିୟର କିଛି ବି ନାହିଁ। ଯଦି ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୁଏ, ତାହେଲେ ପାକ୍ର ପରିସ୍ଥିତି କ'ଣ ହେବ ତାହା ଆପଣମାନେ ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।